ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି ଇଭିଏସ୍ର ବଛା ବଛା ତିନିଟା ଲଙ୍ଗ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ରେ 100% ଆସିବ। ଜି ହଁ, 100% ଆସିବ ଏଥିମଧ୍ୟରୁ। ତ ଆପଣମାନେ ଜାଣିଛନ୍ତି, ଆମର 1974ର ୱାଟର ଆକ୍ଟ ଆମେ ଡିସ୍କସନ୍ କରିସାରିଛୁ ଗତକାଲି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ଟା, ଆପଣମାନଙ୍କର ଡେଫିନେଟଲି ଏଇଟା ମନେ ରଖିବେ। ଦେନ୍ ତାପରେ ଆସୁଛି ଆପଣମାନଙ୍କର କ'ଣ? ବାୟୁ ଆଇନ, ଏୟାର ଆକ୍ଟ 1981। ତ ଏଇଟା ଆପଣଙ୍କୁ ଆଜି ସେୟାର କରିବି। ତା ସହିତ 15 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, 1972 ମସିହାରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ, Wild Life Protection Act। And last ଆଉ ଗୋଟେ ଆସୁଛି ଆପଣଙ୍କର important long question, Forest Conservation Act 1980। ତ ଏଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଚାରିଟା ମଧ୍ୟରୁ ଆପଣଙ୍କର ପ୍ରୋବାବଲି ଗୋଟେ କିମ୍ବା ଦୁଇଟା ପ୍ରତ୍ୟେକ ବର୍ଷ ସେମିଷ୍ଟର ଏକ୍ଜାମିନେସନ୍ ଆସୁଛି ଆଣ୍ଡ ଏଥର ମଧ୍ୟ 100% ଆସିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ୍ୱେଶ୍ଚନ୍ର ଆନ୍ସର୍ଟିକୁ ମନେ ରଖନ୍ତୁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସ୍ କରିବା ହେଉଛି ଆପଣମାନଙ୍କର କ'ଣ? ବାୟୁ ଆଇନ ବା ଆପଣଙ୍କର ଏୟାର ଆକ୍ଟ 1981। ଓକେ, ତ କ୍ୱେଶ୍ଚନ୍ଟି କ'ଣ ରହିଛି ଦେଖନ୍ତୁ ପିଲେ ନା, ବାୟୁ ଆଇନ 1981, ଏୟାର ଆକ୍ଟ 1981ର ମୁଖ୍ୟ ବୈଶିଷ୍ଟ୍ୟ ଓ ଗୁରୁତ୍ୱ ସମ୍ପର୍କରେ ଆଲୋଚନା କର। ତ 1981 ମସିହାର ବାୟୁ ଆଇନ ମାର୍ଚ୍ଚ 29 ତାରିଖ ଦିନ ସଂସଦ ଦ୍ୱାରା ପ୍ରଣୀତ ହୋଇଥିଲା। କାହା ଦ୍ୱାରା ପ୍ରଣୀତ ହୋଇଥିଲା? ସଂସଦ ଦ୍ୱାରା। ତ ଏହି ଆଇନରେ ବାୟୁ ପ୍ରଦୂଷଣର ସଂଜ୍ଞା ନିରୂପଣ କରାଯାଇ କୁହାଯାଇଛି ଯେ ବାୟୁମଣ୍ଡଳରେ ଯେକୌଣସି ପ୍ରକାରର ବାୟୁ ପ୍ରଦୂଷକ ରହିଲେ ମଣିଷ ଓ ଅନନ୍ୟ ଜୀବସତ୍ତା ସ୍ଥିତି ପ୍ରତି ବିପଦ ସୃଷ୍ଟି ହେବା ପ୍ରକ୍ରିୟାକୁ ବାୟୁ ପ୍ରଦୂଷଣ କୁହାଯାଇଥାଏ। ତ ବାୟୁ ପ୍ରଦୂଷଣ କାହାକୁ କୁହାଯାଇଥାଏ ପିଲେ, ଆପଣମାନେ ଜାଣିପାରିଲେ। ଦେନ୍ ବାୟୁ ଆଇନ 1981ର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ାକ କ'ଣ କ'ଣ ରହିଛି ଆପଣଙ୍କର ଦେଖନ୍ତୁ, ପଏଣ୍ଟ ଅନୁସାରେ ଲେଖା ହେଇଛି। ତ ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାୟୁ ପ୍ରଦୂଷଣ ଗୁଡ଼ିକୁ ବା ବାୟୁ ପ୍ରଦୂଷଣକୁ ପ୍ରତିରୋଧ, ନିୟନ୍ତ୍ରଣ ଓ ହ୍ରାସ କରିବା। ନମ୍ବର 2, ଏହି ଆଇନର ସଫଳ କାର୍ଯ୍ୟକାରିତା ପାଇଁ କେନ୍ଦ୍ର ଓ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ପ୍ରତିଷ୍ଠା କରିବା ବା କରାଯିବା। ଏହି ଆଇନରେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ବ୍ୟବସ୍ଥା ରହିଛି। ଧାରା 19 ଅନୁଯାୟୀ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଅଞ୍ଚଳ ଘୋଷଣା କରାଯିବା ଆଣ୍ଡ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ସମୟରେ ବାୟୁ ପ୍ରଦୂଷଣ ନିରୋଧକ ବ୍ୟବସ୍ଥା ସମ୍ପର୍କରେ ପୂର୍ଣ୍ଣ ବିବରଣୀ ବିଚାରକୁ ନିଆଯାଇ ଅନୁମତି ପ୍ରଦାନ କରାଯିବା। ଏଗୁଡ଼ା ସବୁ କ'ଣ ଆପଣଙ୍କର 1981ର ମୁଖ୍ୟ ବୈଶିଷ୍ଟ୍ୟ ବାୟୁ ଆଇନର। ଓକେ, ତାପରେ 6 ନମ୍ବର ଦେଖନ୍ତୁ ପିଲେ, ଧାରା 20 ଯାନବାହନରୁ ନିର୍ଗତ ଧୂଆଁମାନ ନିୟନ୍ତ୍ରଣ କରିଥାଏ। ଏହା 1988 ମସିହାରେ ସଂଶୋଧିତ ମୋଟରଯାନ ଆଇନରେ ସୂଚିତ ହୋଇଅଛି। 7 ନମ୍ବର, 38 ଓ 39 ଧାରାରେ ଏହି ଆଇନର ବ୍ୟବସ୍ଥାକୁ ଅବମାନନା ପ୍ରଦର୍ଶନ କରୁଥିବା ବ୍ୟକ୍ତି ବା ଅନୁଷ୍ଠାନ ପ୍ରତି ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଆଣ୍ଡ 8 ନମ୍ବର, ଧାରା 40 ଓ 41ରେ ବ୍ୟବସାୟ ପ୍ରତିଷ୍ଠାନ ଓ ସରକାରୀ ବିଭାଗ ଏହି ଆଇନର ବିରୁଦ୍ଧାଚରଣ କଲେ ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି। ଆଣ୍ଡ 9 ନମ୍ବର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ସଂକ୍ରାନ୍ତରେ ସରକାରଙ୍କୁ ଆବଶ୍ୟକ ପରାମର୍ଶ ପ୍ରଦାନ କରିବ। ଓକେ, ତାପରେ ଦେଖନ୍ତୁ 10 ନମ୍ବର ପଏଣ୍ଟରେ କ'ଣ କହିଲା, ଶିଳ୍ପାନୁଷ୍ଠାନ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବ୍ୟବସ୍ଥାକୁ ପର୍ଯ୍ୟାୟକ୍ରମିକ ଭାବେ ଯାଞ୍ଚ କରିବ ଓ ନିୟମିତ ବା ନିୟମ ବହିର୍ଭୂତ କାର୍ଯ୍ୟ କଲେ ଲାଇସେନ୍ସ ରଦ୍ଦ କରିବା ବ୍ୟବସ୍ଥା ରହିଛି। ତ ଏଗୁଡ଼ା ସବୁ 10ଟା ଆପଣମାନଙ୍କୁ ସେୟାର କଲେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା, ଯେଉଁଟା ଆପଣଙ୍କର ବାୟୁ ଆଇନର ମୁଖ୍ୟ ବୈଶିଷ୍ଟ୍ୟ ଲେଖ ଯଦି ଆସେ ଆପଣଙ୍କର, ତ ଏହି 10ଟା ପଏଣ୍ଟ ଆପଣମାନେ ଲେଖିବେ, ବୁଝିହେଲା? ତାପରେ କ'ଣ ରହିଛି ଦେଖନ୍ତୁ, ସଂଶୋଧିତ ବାୟୁ ଆଇନ 1987। ତ ସଂଶୋଧିତ ବାୟୁ ଆଇନ କ'ଣ ନା ଅଧିକ କ୍ଷମତା ପ୍ରଦାନ ଓ କାର୍ଯ୍ୟ ପରିସର ବୃଦ୍ଧି କରାଯିବା, ଆଇନର କାର୍ଯ୍ୟକାରିତା କ୍ଷେତ୍ରରେ ଦେଖାଯାଉଥିବା ପ୍ରତିବନ୍ଧକର ଦୂରୀକରଣ କରାହେବା ଆଣ୍ଡ ଆଇନ ଉଲ୍ଲଂଘନକାରୀଙ୍କ ପ୍ରତି କଠୋର ଦଣ୍ଡବିଧାନ ରହିବା ଆଣ୍ଡ ଶବ୍ଦକୁ ବାୟୁ ପ୍ରଦୂଷଣର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ରୂପେ ଗ୍ରହଣ କରାଯିବା। ଓକେ, ଆଣ୍ଡ ଲାଷ୍ଟରେ କ'ଣ ଅଛି ଦେଖନ୍ତୁ ନା, ବାୟୁ ପ୍ରଦୂଷଣ ଜନିତ ସମସ୍ୟା ଉପଲବ୍ଧି କରାଯାଇ ସର୍ବପ୍ରଥମେ 1905 ମସିହା ବେଙ୍ଗଲ ସ୍ମୋକ୍ ନୁଇସେନ୍ସ ଆକ୍ଟ ପ୍ରଣୟନ କରାଯାଇଥିଲା। ତ ବାୟୁ ପ୍ରଦୂଷଣ ଜନିତ ସମସ୍ୟା ଉପଲବ୍ଧି କରାଯାଇ ସର୍ବପ୍ରଥମେ ଡେସ୍ ମସିହାରେ, ଏଇଟା ଆସିବାର ଗୋଟେ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଦେଖନ୍ତୁ ନା, ସର୍ବପ୍ରଥମେ 1905 ମସିହାରେ ବେଙ୍ଗଲ ସ୍ମୋକ୍ ନ୍ୟୁସେନ୍ସ ଆକ୍ଟ ପ୍ରଣୟନ କରାଯାଇଥିଲା। ଓକେ, ଆଣ୍ଡ କଳକାରଖାନାରୁ ଚିମ୍ନି ଦ୍ୱାରା ନିର୍ଗତ ଗ୍ୟାସ୍ ଦ୍ୱାରା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ନିମନ୍ତେ 1948 ମସିହାରେ କଳକାରଖାନା ଆଇନ ପ୍ରଣୀତ ହୋଇଥିଲା। 1987ରେ ସଂଶୋଧିତ କାରଖାନା ଆଇନରେ କାରଖାନା ସ୍ଥାପନ ସମୟରେ ପ୍ରଦୂଷଣ ଯେପରି ନ ହୁଏ, ସେଥିପ୍ରତି ଉଚିତ ପଦକ୍ଷେପ ନିଆଯିବା ପାଇଁ ବ୍ୟବସ୍ଥା ରହିଛି। ଏଣୁ ଏହି ପୃଷ୍ଠଭୂମିରେ ପ୍ରଣୀତ ବାୟୁ ଆଇନ ବାୟୁ ପ୍ରଦୂଷଣ ଜନିତ ସମସ୍ୟାର ସମାଧାନ ନିମନ୍ତେ ଉଦ୍ୟମ କରୁଛି। ଓକେ, ତ ଏଗୁଡ଼ା ସବୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଆଣ୍ଡ ବାୟୁ ଆଇନ 1981 ଆକ୍ଟର ମୁଖ୍ୟ ବୈଶିଷ୍ଟ୍ୟ ଓ ଗୁରୁତ୍ୱପୂର୍ଣ୍ଣ ସବୁଗୁଡ଼ାକ ବୁଝିହେଲା। ଆପଣମାନଙ୍କୁ ସେୟାର କରିଥିଲି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଏଇଟା ଡେଫିନେଟଲି ଆପଣମାନେ ମନେ ରଖିବେ। ଆଣ୍ଡ ଆଉ ଗୋଟେ କ୍ୱେଶ୍ଚନ୍କୁ ଡିସ୍କସ୍ କରିବାକୁ ଚାଲନ୍ତୁ, 15 ନମ୍ବର କ୍ୱେଶ୍ଚନ୍ଟି, ଯାହାକି ଦେଖିପାରୁଥିବେ, 1972 ମସିହାରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ବା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ବୈଶିଷ୍ଟ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ତ ବନ୍ୟପ୍ରାଣୀ ଓ ପଶୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ 1972 ମସିହା ସେପ୍ଟେମ୍ବର 9 ତାରିଖ ଦିନ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। ତ ବନ୍ୟଜନ୍ତୁ ସଂରକ୍ଷଣ ଆଇନ କେବେ ପ୍ରଣୀତ ହୋଇଥିଲା ପିଲାମାନେ? 1972 ମସିହା ସେପ୍ଟେମ୍ବର 9 ତାରିଖ, ମନେ ରଖନ୍ତୁ। ଓକେ, ଦେନ୍ ଜଙ୍ଗଲ ବନ୍ୟଜୀବର ନିବାସସ୍ଥଳୀ, କୃଷି, ଶିଳ୍ପ, ସହରୀକରଣ ଆଦି କାରଣରୁ ଜଙ୍ଗଲ ଓ ବନ୍ୟଜୀବନ କ୍ଷତିଗ୍ରସ୍ତ ହେଉଛି। ଏହି ଅବସ୍ଥାକୁ ଦୃଷ୍ଟିରେ ରଖି 1972 ମସିହାରେ ଏହି ଆଇନ ପ୍ରଣୟନ କରାଯାଇଛି। ତ କେଉଁ ମସିହାରେ ଆଇନଟା ପ୍ରଣୟନ କରାଯାଇଥିଲା? 1972। ତ ଦେଖନ୍ତୁ, ବନ୍ୟଜନ୍ତୁ ସଂରକ୍ଷଣ ଆଇନର 1972ର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ଥିଲା, ପଏଣ୍ଟ ଅନୁସାରେ ମେନସନ୍ ହେଇଛି। ତ ଏହି ଆଇନ ଅନୁଯାୟୀ ଭାରତର ପ୍ରତ୍ୟେକ ପ୍ରଦେଶ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ଗୋଟିଏ ବନ୍ୟଜନ୍ତୁ ଉପଦେଷ୍ଟା ମଣ୍ଡଳୀ, ୱାଇଲ୍ଡ ଲାଇଫ୍ ଆଡ଼ଭାଇଜରୀ ବୋର୍ଡ଼ ଗଠିତ ହେବ। ଏହା ରାଜ୍ୟ ସରକାରଙ୍କ ନିମ୍ନ ବିଷୟରେ ପରାମର୍ଶ ଦେବ। ଓକେ, ଦେନ୍ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଇତ୍ୟାଦି ନିମନ୍ତେ ସ୍ଥାନ ନିରୂପଣ ଓ ସେସବୁର ପରିଚାଳନା କରାଯିବ। ଆଣ୍ଡ ଖ, ବନ୍ୟଜନ୍ତୁ ସଂରକ୍ଷଣ ଓ ଲୁପ୍ତପ୍ରାୟ ବୃକ୍ଷ ଇତ୍ୟାଦିର ସଂରକ୍ଷଣ ପାଇଁ ଆଇନ ପ୍ରଣୟନ କରାଯିବ। ତାପରେ ଆସିଲା ଆପଣଙ୍କର ଗ ନମ୍ବର ପଏଣ୍ଟରେ, ଏହି ନିୟମ ଅନୁଯାୟୀ ବୃକ୍ଷଲତା, ପ୍ରାଣୀ ଓ ପକ୍ଷୀମାନଙ୍କ ସୁରକ୍ଷା ନିମନ୍ତେ ଯେକୌଣସି ପଦକ୍ଷେପ ଗ୍ରହଣ କରାଯିବା। ରାଜ୍ୟ ସରକାର ଏହି ଉପଦେଷ୍ଟା ମଣ୍ଡଳୀରେ ପରାମର୍ଶ ନିମନ୍ତେ ପଠାଉଥିବା ବିଷୟ। ଆଣ୍ଡ ବନ୍ୟଜନ୍ତୁ ଶିକାର ନିଷେଧ କରାଯାଇଛି। ନିର୍ଦ୍ଦିଷ୍ଟ ପ୍ରାଣୀଙ୍କର ପ୍ରାକୃତିକ ପରିବେଶ ମଧ୍ୟରେ ବଂଶବୃଦ୍ଧି କରିବାର ବ୍ୟବସ୍ଥା କରାଯାଇଛି। ଆଣ୍ଡ 4 ନମ୍ବର, ବିଲୁପ୍ତ ପ୍ରାୟ ପ୍ରାଣୀଙ୍କର ବ୍ୟବସାୟ ଉପରେ ନିଷେଧାଜ୍ଞା ରହିଛି। ଆଣ୍ଡ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ଗଠନ କରାଯିବ। ତ ଏଇଟା ସବୁ ଆପଣଙ୍କର କ'ଣ ଆପଣଙ୍କର ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972ର ବୈଶିଷ୍ଟ୍ୟ ଗୁଡ଼ାକ ପଏଣ୍ଟ ଅନୁସାରେ ଲେଖା ହେଇଛି। ଓକେ, ଦେନ୍ ତାପରେ ଆସିଲା ଦେଖନ୍ତୁ କ'ଣ କହିଲା, 1972 ମସିହାର ସିଂହ ସଂରକ୍ଷଣ ଯୋଜନା, 1973 ମସିହାରେ ବ୍ୟାଘ୍ର ସୁରକ୍ଷା ଯୋଜନା, 1974 ମସିହାରେ କୁମ୍ଭୀର ସୁରକ୍ଷା ଯୋଜନା ଆଣ୍ଡ 1981 ମସିହାରେ ଚିତ୍ରା ହରିଣ ସୁରକ୍ଷା ଯୋଜନା, ହସ୍ତି ପ୍ରକଳ୍ପ ଇତ୍ୟାଦି ଏହି ଆଇନ ଭାବରେ ତିଆରି କରାଯାଇ ସଂରକ୍ଷଣ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ତ ଏହି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଗଠନ କରାଯାଇ ଚିଡ଼ିଆଖାନାର ପରିଚାଳନା ଉପରେ ନିୟନ୍ତ୍ରଣ ଜାରି କରାଯାଇଛି। ଭାରତରେ ପ୍ରାୟ 200ଟି ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ଗଠିତ ହୋଇଛି। ଏହି ଆଇନ ଅନୁସାରେ ବନ୍ୟଜନ୍ତୁଙ୍କୁ କେହି ଗୃହପାଳିତ କରି ରଖିପାରିବେ ନାହିଁ ବୋଲି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଆପଣଙ୍କର ଦେଖିଲେ କେଉଁ କେଉଁ ମସିହାରେ କେଉଁ କେଉଁ ଆଇନ ହେଇଛି, କେଉଁ କେଉଁ ପଶୁମାନଙ୍କ ପାଇଁ ଆପଣଙ୍କର ଆଇନ ହେଇଛି, ତ ଏଗୁଡ଼ା ସବୁ ନୋଟ୍ କରିଦେଇକି ମନେ ରଖିବେ। ଓକେ, ତ ସେହିପରି ହୋଟେଲରେ ବନ୍ୟ ଜୀବଜନ୍ତୁଙ୍କ ମାଂସ ଖାଦ୍ୟ ଭାବେ ପରିବେଷଣ କରାନଯିବାର ଆଇନ ପ୍ରଣୀତ ହେଇଛି। ତ ଏଇଟା ସବୁ ଆପଣଙ୍କର କେଉଁଥିରେ ଯାଉଛି ନା, ଏଇଟା ସବୁ ଆପଣଙ୍କର ଯାଉଛି କେଉଁଥିରେ? ଆପଣଙ୍କର ବନ୍ୟଜନ୍ତୁ ସଂରକ୍ଷଣ ଆଇନ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972ରେ। ବୁଝିଗଲା? ତ ଆପଣଙ୍କୁ ଦୁଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ସେୟାର କରିଦେଲି। ଆଉ ଗୋଟେ ଲାଷ୍ଟର ଅଛି ଦେଖନ୍ତୁ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। 1980 ମସିହାର ଜଙ୍ଗଲ ସଂରକ୍ଷଣ ଆଇନ, ଫରେଷ୍ଟ କନଜରଭେସନ୍ ଆକ୍ଟର ମୁଖ୍ୟ ବୈଶିଷ୍ଟ୍ୟ ଓ ଉଦ୍ଦେଶ୍ୟ ଆଲୋଚନା କର। ତ ମନୁଷ୍ୟର ଆଦ୍ୟ ଜୀବନ ଜଙ୍ଗଲରୁ ଆରମ୍ଭ ହୋଇଥିଲା। ପରିବେଶରେ ସନ୍ତୁଳନ ରଖିବା ପାଇଁ ଜଙ୍ଗଲର ଆବଶ୍ୟକତା ରହିଛି। ତ ଆପଣମାନେ ଜାଣିଛନ୍ତି, ପୂର୍ବ ଯୁଗରେ ମନୁଷ୍ୟମାନେ ଜଙ୍ଗଲରେ ରହୁଥିଲେ, ଜଙ୍ଗଲରେ ବସବାସ କରୁଥିଲେ, ସବୁ ପତ୍ର ଯେଉଁ ରହିଛି ପତ୍ର ପିନ୍ଧିକି, ବକଳା ପିନ୍ଧିକି ରହୁଥିଲେ। ତ ମନୁଷ୍ୟର ଆଦ୍ୟ ଜୀବନ ଜଙ୍ଗଲରୁ ହିଁ ଆରମ୍ଭ ହେଇଥିଲା, ଆପଣମାନେ ଜାଣିଛନ୍ତି ସମସ୍ତେ। ତ ପରିବେଶରେ ସନ୍ତୁଳନ ରଖିବା ପାଇଁ ଜଙ୍ଗଲର ଆବଶ୍ୟକତା ରହିଛି। ଏଥିପାଇଁ ଜଙ୍ଗଲ ସଂରକ୍ଷଣ ନିମନ୍ତେ ଭାରତୀୟ ଜଙ୍ଗଲ 1901 ଓ 1927 ଆଦି ପ୍ରଣୟନ କରାଯାଇଥିଲା। କିନ୍ତୁ ଏହି ସମସ୍ତ ଆଇନ ମଧ୍ୟରେ 1980 ମସିହାର ଜଙ୍ଗଲ ସଂରକ୍ଷଣ ଆଇନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପିଲାମାନେ, ଆପଣଙ୍କର ଜଙ୍ଗଲର ସଂରକ୍ଷଣ ଆଇନ କେବେ ହେଇଥିଲା? 1980ରେ। ଓକେ, ତ ଏହି ଆଇନ ବଳରେ ଅନେକ ଜଙ୍ଗଲର ସଂରକ୍ଷଣ ଓ ସୁରକ୍ଷା ସମ୍ଭବ ହୋଇପାରିଛି। ଏହା ଏକ କେନ୍ଦ୍ରୀୟ ଆଇନ ଅଟେ। ଏହି ଆଇନ ସଂସଦ ଦ୍ୱାରା 1980 ମସିହା ଅକ୍ଟୋବର 25 ତାରିଖ ଦିନ ପ୍ରଣୀତ ହେଇଥିଲା। ତ ଆପଣଙ୍କର ଫରେଷ୍ଟ କନଜରଭେସନ୍ ଆକ୍ଟ, ଜଙ୍ଗଲ ସଂରକ୍ଷଣ ଆଇନ କେବେ ଆପଣଙ୍କର ହେଇଥିଲା, ଆପଣଙ୍କର ପ୍ରଣୀତ ହେଇଥିଲା? 1980 ମସିହା ଅକ୍ଟୋବର 25 ତାରିଖରେ। ତ ଏଇଟା ଗୋଟେ ମନେ ରଖନ୍ତୁ, ସର୍ଟ କ୍ୱେଶ୍ଚନ୍ ଆସିପାରେ। ଓକେ, ତ 1980 ମସିହା ଅକ୍ଟୋବର 25 ତାରିଖ ଦିନ ପ୍ରଣୀତ ହେଇଥିଲା ଆପଣମାନଙ୍କର କ'ଣ ଜଙ୍ଗଲ ସଂରକ୍ଷଣ ଆଇନ। ବୁଝିଗଲା? ତ ଏହା ଜାତୀୟ ଜଙ୍ଗଲ ନୀତି ପ୍ରଣୟନ କରିଛି। ଜଙ୍ଗଲ ସଂରକ୍ଷଣ ଆଇନ 1980ର ମୁଖ୍ୟ ବୈଶିଷ୍ଟ୍ୟ କ'ଣ କ'ଣ ସବୁ ଥିଲା? ତ ଦେଖନ୍ତୁ, ପଏଣ୍ଟ ଅନୁସାରେ ମେନସନ୍ ହେଇଛି, ଚାଲନ୍ତୁ ଆଲୋଚନା କରିବା। ତ ଫାର୍ଷ୍ଟ, ଏହି ଆଇନ ବଳରେ ଜଙ୍ଗଲ ଜମି ଏବଂ ସଂରକ୍ଷିତ ଜଙ୍ଗଲ ଅଞ୍ଚଳ କୌଣସି ସରକାରୀ ବା ଅନ୍ୟ ସଂସ୍ଥା ଜଙ୍ଗଲର ଅଭିବୃଦ୍ଧି ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ ନାହିଁ। ଏହି ଆଇନ ସଂରକ୍ଷିତ ଜଙ୍ଗଲ ଓ ଜଙ୍ଗଲ ଅଞ୍ଚଳର ସୀମା ନିର୍ଦ୍ଧାରଣ କରିଛି। ନମ୍ବର 2, କୌଣସି ଯୋଜନା ଓ ପ୍ରକଳ୍ପ କାର୍ଯ୍ୟକାରୀ କରିବା ସମୟରେ ପରିବେଶ ସନ୍ତୁଳନରେ ବ୍ୟାଘାତ ନ ଘଟିବା ପାଇଁ ସ୍ୱତନ୍ତ୍ର ଅନୁମତି ପ୍ରାପ୍ତ ହେବା ଆବଶ୍ୟକ। ଆଣ୍ଡ 3 ନମ୍ବର, ରାଜ୍ୟମାନେ ଜଙ୍ଗଲର କୌଣସି ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ଅସଂରକ୍ଷିତ ଘୋଷଣା କରିପାରିବେ ନାହିଁ। ଆଣ୍ଡ ଅଣଜଙ୍ଗଲ ଜମିରେ ଜଙ୍ଗଲୀକରଣ କାର୍ଯ୍ୟରେ ପ୍ରସାର କରାଯିବ। ଏହି ଆଇନରେ ଥିବା ବ୍ୟବସ୍ଥାକୁ ସରକାରଙ୍କ କୌଣସି ବିଭାଗ ଓ ଅଧିକାରୀ ଉଲ୍ଲଂଘନ କଲେ ସମ୍ପୃକ୍ତ ପଦାଧିକାରୀଙ୍କୁ ଦଣ୍ଡିତ କରାଯାଇପାରିବ। ଆଣ୍ଡ 6 ନମ୍ବର ପଏଣ୍ଟରେ, କୌଣସି ପ୍ରକଳ୍ପ ପ୍ରତିଷ୍ଠା ଦ୍ୱାରା ଯଦି ଜଙ୍ଗଲ କ୍ଷୟ ହୁଏ, ତେବେ ଜଙ୍ଗଲ କ୍ଷୟଜନିତ କ୍ଷତିର ଭରଣା ନିମନ୍ତେ ପ୍ରକଳ୍ପ ପ୍ରତିଷ୍ଠାକାରୀଙ୍କୁ ଅଣଜଙ୍ଗଲ ଜମିର ବନୀକରଣ ଦାୟିତ୍ୱ ନେବାକୁ ପଡ଼ିଥାଏ। ବୁଝିହେଲା? ତ ଏଗୁଡ଼ା ସବୁ ଆପଣଙ୍କର କ'ଣ ଜଙ୍ଗଲ ସଂରକ୍ଷଣ ଆଇନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ାକ ମନେ ରଖିବେ, ଏଗୁଡ଼ା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖନ୍ତୁ, ତାପରେ କ'ଣ ଆସିଲା? 1992 ମସିହା ସଂଶୋଧିତ ଜଙ୍ଗଲ ସଂରକ୍ଷଣ ଆଇନ। ତ 1992 ମସିହାର ସଂଶୋଧିତ ଜଙ୍ଗଲ ସଂରକ୍ଷଣ ଆଇନ କ'ଣ କ'ଣ ହେଇଥିଲା ଦେଖନ୍ତୁ ପିଲାମାନେ। ତ ଫାର୍ଷ୍ଟ ହେଉଛି, କେନ୍ଦ୍ର ସରକାରଙ୍କ ପୂର୍ବ ଅନୁମୋଦନ ସହ ଜଙ୍ଗଲ ଜମିରେ ଜଳ ବିଦ୍ୟୁତ ପ୍ରକଳ୍ପ, ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଇତ୍ୟାଦି ଅଣଜଙ୍ଗଲୀୟ କାର୍ଯ୍ୟ ସମ୍ପାଦନା କରାଯାଇପାରିବ। ବୁଝିହେଲା? ଆଣ୍ଡ 2, ସଂରକ୍ଷିତ ଜଙ୍ଗଲରେ ଚା, କଫି, ରବର ଆଦି ଅର୍ଥକାରୀ କୃଷିକୁ ବାରଣ କରାଯାଇଛି। ଆଣ୍ଡ କେନ୍ଦ୍ର ସରକାର ପୂର୍ବ ଅନୁମତି ସହ ଫଳ ଚାଷ, ତୈଳବୀଜ ଚାଷ, ଔଷଧୀୟ ବୃକ୍ଷ ଚାଷ କରାଯାଇପାରିବ। ଆଣ୍ଡ ଜଙ୍ଗଲରେ ଟସର ବା ରେଶମ ଚାଷ କରାଯାଇପାରିବ। ଆଣ୍ଡ ନଦୀ ଶଯ୍ୟାରୁ ବଜୁରୀ ପଥର ଦୂରୀକରଣ, ଖଣି ଅଞ୍ଚଳରେ କାର୍ଯ୍ୟ ଆଦି ଅଣଜଙ୍ଗଲୀୟ କାର୍ଯ୍ୟ ଅଟେ। ଆଣ୍ଡ 1988 ମସିହାର ଜାତୀୟ ଜଙ୍ଗଲ ନୀତି ପ୍ରଣୟନ କରାଯାଇ ଜଙ୍ଗଲ ଓ ଜଙ୍ଗଲଜାତ ଦ୍ରବ୍ୟର ସଂରକ୍ଷଣ କରାଯାଇଛି। ଜଙ୍ଗଲର ଉତ୍ପାଦିକା ଶକ୍ତି ବୃଦ୍ଧି କରାଯାଇପାରୁଛି। ଜଙ୍ଗଲ ପରିସଂସ୍ଥାର ପରିଚାଳନା ପାଇଁ ଜଙ୍ଗଲର ସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାରେ ପ୍ରଣୀତ ବନ୍ୟଜନ୍ତୁ ଓ ଜଙ୍ଗଲ ସୁରକ୍ଷା ଆଇନ ମଧ୍ୟରେ ନିମ୍ନଲିଖିତ ଆଇନ ଗୁଡ଼ିକ ପ୍ରମୁଖ ଅଟନ୍ତି। ତ କ'ଣ କ'ଣ ପ୍ରମୁଖ ଅଟନ୍ତି? ଓଡ଼ିଶା ଜଙ୍ଗଲ ଆଇନ 1972 ଆଣ୍ଡ ଓଡ଼ିଶା ଗୋଷ୍ଠୀଭିତ୍ତିକ ଜଙ୍ଗଲ ଘରୋଇ ଜମି ହସ୍ତାନ୍ତର ନିଷେଧ ଆଇନ 1948। ଓକେ, ତ ବୁଝିପାରିଲେ, ଆପଣଙ୍କୁ ତିନିଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ସେୟାର କରିଦେଇଛି, ଆଉ ଗୋଟେ ସେୟାର କରିଥିଲି ଗତକାଲି। ତ ଟୋଟାଲ୍ ଆପଣଙ୍କର ଚାରିଟା ହେଇଗଲା। ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକ Water Act, Bio Act, Wild Life Protection Act and ଆପଣଙ୍କର ଫରେଷ୍ଟ କନଜରଭେସନ୍ ଆକ୍ଟ। ଓକେ, ଏ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କୁ ସେୟାର କରିଦେଲି। ତ ଆଶା କରୁଛି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଯେଉଁମାନେ ବି ଦେଖୁଥିବେ ତାଙ୍କୁ thanks, because ଏତେ ଲଙ୍ଗ ଯାଏଁ କିଏ ଦେଖନ୍ତି? ଆଣ୍ଡ ଆପଣମାନେ ଆଇନ ଆପଣମାନେ ଫ୍ୟୁଚର୍ ପ୍ରତି ବହୁତ କନସେନ୍ଟ୍ରେଟ୍ ହେଇକି ଅଛନ୍ତି ଆଣ୍ଡ ଫୋକସ୍ରେ ଅଛନ୍ତି, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତି। ତ ପୁଣି ଥରେ ଧନ୍ୟବାଦ ଆପଣମାନଙ୍କୁ। ଆଣ୍ଡ ଆଶା କରୁଛି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.